ମୋ ନାଁ ସତ୍ୟବାନ ମଲ୍ଲିକ, ଘର କ୍ଷୀରକୁଣା। ଅସୁବିଧା ବୋଲି 2000 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ମସିହାର ଯେଉଁ ଲିଷ୍ଟ ଆସିଛି, କ୍ଷୀରକୁଣା ପଞ୍ଚାୟତରେ 30ରୁ 35 ଲୋକଙ୍କର ନାମ ବାଦ ଦିଆଯାଇଛି। ସେ ବିଗତ 2017 ମସିହାରେ ଯେଉଁ ଇଲେକ୍ସନ ନିର୍ବାଚନଟି ହେଇଥିଲା, ସେଥିରେ ସେମାନେ ଭୋଟ ଦେଇଥିଲେ। 19 ମସିହାରେ ଯେଉଁ ଆମର ଲୋକସଭା ଓ ବିଧାନସଭା ଭୋଟ ହେଇଥିଲା, ସେଥିରେ ବି ମଧ୍ୟ ଭୋଟ ଦେଇଥିଲେ। ଆଉ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ମସିହାରେ ବହୁତ ଗୁଡ଼ାଏ ବହୁତ ୱାର୍ଡ଼ରେ, ବିଭିନ୍ନ କ୍ଷୀରକୁଣା ପଞ୍ଚାୟତର 11ଟି ୱାର୍ଡ଼ରେ ବହୁତ ଲୋକଙ୍କର ନାମ ବାଦ ଦିଆଯାଇଛି। ଏ ସଂକ୍ରାନ୍ତରେ ଆମେ ବିଡ଼ିଓକୁ ପଚାରିଲୁ, ବିଡ଼ିଓକୁ ବି ଆମେ ଅବଗତ କରାଇଲୁ। 49A ଯେଉଁ ରୁଲ୍ସ, ସେଇଟା ବି ସେ ପଚାରିଲା ବେଳକୁ ସେମାନେ ଆମକୁ କହୁଛନ୍ତି, ଆପଣ କିଏ ଏଠିକି ଆସୁଛନ୍ତି, କ'ଣ ଏଠି ଆପଣଙ୍କର କାମ? ଯେଉଁ ଲିଷ୍ଟ ଆସିଛି ସେଇ ଲିଷ୍ଟ ଅନୁସାରେ ଆପଣ ଭୋଟ ଦେବେ, ଆଉ ତା'ର କିଛି ପରିବର୍ତ୍ତନ ହେବ ନାହିଁ। କ'ଣ ପାଇଁ ଆସୁଛନ୍ତି ବିଡ଼ିଓ ପାଖକୁ? ମୁଁ ଯାହା ଭାବୁଛି, ପ୍ରଶାସନିକ ସ୍ତରରେ ଏଇଟା ବହୁତ ଅବହେଳା ହେଇଛି ପ୍ରଶାସନିକ ସ୍ତରରେ। ନା, ଯେଉଁ ଲୋକମାନଙ୍କର ବିଧାନସଭା ଭୋଟ ଦେଇଛନ୍ତି, ଆଗାମୀ ପଞ୍ଚାୟତ ଭୋଟ ଦେଇଛନ୍ତି, ସେମାନଙ୍କୁ ଭୋଟ ଦେବାର ଅଧିକାର ମିଳୁ।